ନ୍ୟୁଜ୍ 18 ଓଡ଼ିଆର ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଦିଗପହଣ୍ଡିରେ ଦେଖିବାକୁ ମିଳିଲା ରୋଚକ ସ୍ଥିତି। କ୍ୟାମେରା ସାମ୍ନାରେ ମୁହାଁମୁହିଁ ହେଲେ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ଏବଂ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ସମର୍ଥକ। ବିଶେଷ କରି ଟ୍ୟାପ୍ରେ ପାଣି ଯୋଗାଣକୁ ନେଇ ଆଟାକ୍ ଏବଂ କାଉଣ୍ଟର ଆଟାକ୍।
କଣ୍ଟ୍ରାକ୍ଟର ମାନଙ୍କର ବଢ଼ିଛି, ଅଭିବୃଦ୍ଧି ହେଇଛି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ବଢ଼ିଛି ନିଶ୍ଚୟ, କିନ୍ତୁ ଜନସାଧାରଣଙ୍କର କୌଣସି ଉନ୍ନତି ନାହିଁ। ଦେଖନ୍ତୁ ଦିଗପହଣ୍ଡି, ମୁଁ ଆଜି କଥା କହୁଛି, ଦିଗପହଣ୍ଡିକି ଏକ ମାସ ହେଲା ପାଣିଟିଏ, ଯାହାକି ପିଇବା ପାଣିର ସମସ୍ୟା ଉତ୍କଟ ସମସ୍ୟା ଦେଖାଦେଇଛି ଦିଗପହଣ୍ଡିରେ। ଦିଗପହଣ୍ଡି ନାହିଁ, ସାରା ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଆଜି ପାନୀୟ ଜଳ ଯୋଗାଣ ନାଁରେ ନବୀନ ବାବୁ ଡ୍ରିଙ୍କ ଫ୍ରେମ୍ ଟ୍ୟାପ୍ କହି କୋଟି କୋଟି ଟଙ୍କା ତାଙ୍କର ହଡ଼ପ କରିଛନ୍ତି। ବିଜୁ ଜନତା ଦଳ ଫଣ୍ଡକୁ ପଇସା ଯାଇଛି। ଆଜି ଲଢ଼େଇ କରିବେ, ଆଉ କାହା ସାଙ୍ଗରେ ଲଢ଼େଇ କରିବେ?
ସାର୍, ଯୋଉ ଗଳା ଫଟାଇ ଚିତ୍କାର କଲେ କିଛି ହବନି। ଆମେ ଦେଖିଛୁ ନୀଳ ପାଣି ପିଇକିରି ଲୋକ ମରୁଥିଲେ, ବନ୍ଧ ପୁଷ୍କରଣରୁ ଲୋକ ପାଣି ଉଠାଉଥିଲେ। 30 ବର୍ଷ ଭିତରେ ପ୍ରତି ଘରକୁ ପାଣି ଟ୍ୟାପ୍ ଦିଆ ଯୋଗାଇ ଦିଆଯାଇଛି। Drink from tap ହେଇଛି। ହଜାର ହଜାର କୋଟି ଟଙ୍କାରେ ମେଗା ଲିଫ୍ଟ ଇରିଗେସନକୁ ଇରିଗେସନ ପାଇଁ ଏବଂ ଡ୍ରିଙ୍କିଂ ୱାଟର ପାଇଁ ପାଣି ଦିଆହେଇଛି। ଏସବୁ ଖାଲି ହୋର୍ଡିଂ କଲେ କିଛି ହବନି। ଆମେ ଜବାବ ଦଉଛୁ, କାମ କରିକି ଜବାବ ଦଉଛୁ। ନବୀନ ବାବୁ କିଛି କହୁନାହାନ୍ତି, ଯାହା କରି କାମରେ ଦେଖାଉଛନ୍ତି।
ଆସିବି, ଆପଣ କହିବେ।
ଟାଙ୍କି ଅଛି, ପାଣି କାହିଁ? କୋଉଠୁ ଆସୁଛି ପାଣି? ଲୋକଙ୍କ ପାଖରେ ପାଣି ଖରାଦିନେ ପହଞ୍ଚିବ କେମିତି? ଜଳସେଚନର ସୁବିଧା ଆଜି କାହିଁ ପାଇଁ ହେଇପାରୁନି? ସେଥିପାଇଁ ବଡ଼ ବଡ଼ କେନାଲ ନାଁରେ ଖାଲି ଦୁର୍ନୀତି ଦୁର୍ନୀତି ହେଇଛି।
ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ମତ, ବିଭିନ୍ନ ଦଳ ବିଭିନ୍ନ ମତ କହିବେ, କିନ୍ତୁ ଯଦି ରାଜନୈତିକରେ ଆମର ଭଲ ନାହିଁ, ତାହେଲେ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି? ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି କରୁନି, ତାହେଲେ ଜନତା ଭରସା କରୁଛନ୍ତି କେମିତି? ଏଇଟା ଗୋଟେ କ୍ୱେଶ୍ଚିନ୍। ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ କର୍ମରେ ନିଯୁକ୍ତ ଥାଉଛନ୍ତି, କିନ୍ତୁ ଅନ୍ୟ ଦଳର କର୍ମୀମାନେ ବସନ୍ତ ଋତୁରେ କୋଇଲି ଆସିଲା ଭଳିଆ ଏଇ ଇଲେକ୍ସନ ପିରିୟଡରେ ହିଁ ଆସନ୍ତି, କିନ୍ତୁ ବିଜୁ ଦଳର
ବସନ୍ତ ଋତୁରେ କୋଇଲି ଆସିଲା ଭଳିଆ ଯୋଉ ନିରୁପମା ମ୍ୟାଡାମ ଯୋଉ କଥା କହିଲେ, ଆଜ୍ଞା।